ଫାଇନାଲି ଦେଖନ୍ତୁ, ଆସିଗଲା ଦୋସା ଆମର, ପୁରା ସ୍ପେଶାଲ ଦୋସା। ସନୁର ଆଉ ତାମାର ଗୋଟେ ଆଉ ଲିଟିର ଗୋଟେ, ଏକାଟିଆ ପୁରା। ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରଭୁ ଜଗନ୍ନାଥ ପାଖରେ ଅଲରେଡ଼ି ପହଞ୍ଚିଗଲୁ। ମାନେ ଆମର ଯେଟା କୁହାଯାଏ, ମାନେ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ହେଉଛି ଆମର ନୀଳଗିରି। ତ ସେଇ ଜାଗାରେ ଆମେ ପହଞ୍ଚୁ। ଲିଟି ବର୍ତ୍ତମାନ ଦେଖ ଦୀପ ଲଗାଉଛି। ଆଉ ଏମିତି ତ ବହୁତ ଭାଗ୍ୟର ମାନେ ଥିଲେ ମିଳେ। ଆମେ ଏଇ ଜାଗାକୁ ପହଞ୍ଚି ଠାକୁରଙ୍କୁ ପୁରା ଦେଖିଦେଲୁ ମନ ଭରିକି। ମାନେ ଜୀବନର ପ୍ରଥମ ଥର ପାଇଁ ଆଜି ରଥକୁ ଉଠିଲୁ, ପୁରା ମନ ପୁରା ଭରିଗଲା। ତିନି ଦିଅଙ୍କୁ ଆମେ ଦେଖିବା ପାଇଁ ପାଇଲୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଥର ମାନେ ସେକେଣ୍ଡ ଦିନ। ଆଜି ଏବେ ବର୍ତ୍ତମାନ ନୀଳଗିରି ବାହାରିଛୁ, ମାନେ ସେଇ ଜଗତନାଥ ଜଗନ୍ନାଥ ପାଖକୁ। ସେଇ ଜଗତନାଥ ଜଗନ୍ନାଥ ଭବ ତୁମେ ଭବ ତୁମେ। କିଏ କହେ ତାକୁ ନୀଳାଚଳିଆ ତ କିଏ କହେ ତାକୁ ଶିଖଚଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ ତ ହେଲେ ମୁଁ କୁହେ ସିଏ ମୋ ମାଲିକ, ମୁଁ ତା ପାଦ ତଳିଆ, ମୁଁ ତା ପାଦ ତଳିଆ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଯିବା ବର୍ତ୍ତମାନ ନୀଳଗିରି। ନୀଳଗିରି ଆଜି ମାନେ ପ୍ରଥମ ଥର ପାଇଁ, ମୁଁ ଯେବେଠୁ ଜନ୍ମ ହେଇଛି ଆଜି ଯାଉଛି ପ୍ରଥମ ଥର ପାଇଁ ନୀଳଗିରି ରଥ ଦେଖିବା ପାଇଁ। କାହିଁକିନା କାଲି ଗଲା ପୁରୀ ରଥ, ଆଜି ହେଉଛି ନୀଳଗିରି ରଥ। ସେଥିପାଇଁ ଦେଖିବା ନୀଳଗିରିର ମାହୋଲଟା କେମିତି ଅଛି। ତ ଚାଲନ୍ତୁ, ଗଲେ ସେଠି ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଓକେ, ତ ସେଠି ଗୋଟେ ଫ୍ରେଣ୍ଡସ୍ ଦେଖା କରିବେ ବୋଲି କହିଛି ଆମର ସବସ୍କ୍ରାଇବର ଭାଇ। ଯେ ଦେଖା ହେଲା ତାହେଲେ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ 5ଟା ବାଜିଲାଣି ଆଉ ବର୍ତ୍ତମାନ ରଥ ଟଣା ହେଉଥିବ, କାହିଁକିନା ଖରା ଟାଣି ନଥିବ। ବର୍ତ୍ତମାନ ଯିବା ଦେଖିବା। ଓକେ, ଆସନ୍ତୁ। ସମସ୍ତେ ବାହାରିକି ପୁରା ରେଡ଼ି। ଆଉ ଭାଇ ଏକା ଆଗରେ ବାହାରିଗଲାଣି, ସେଠି ଦେଖା ଭାଇ ଭାଉଜ ସମସ୍ତେ ବାହାରିଗଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ପୁରା ରାସ୍ତାକୁ ଓହ୍ଲେଇ ଆସିଛେ। ବର୍ତ୍ତମାନ ଗାଡ଼ି ଏଠି ଦୁଇଟା ଗାଡ଼ି ମାନେ ରେଡ଼ି ହେଇକି ଅଛି। କେଉଁ ଗାଡ଼ିଟା ନେବେ ଆପଣମାନେ କହିବେ ନା ମୁଁ ନେଇଯିବି ଅଛି ହେଲା। ଆପଣ କମେଣ୍ଟ କହିବେ। ଏଇ ଗାଡ଼ିଟା ଆକ୍ଚୁଆଲି ନେଇକି ଯାଉଛି, ଯେହେତୁ ନୀଳଗିରି ଯାଉଛି ନା, ତ ଏଇ ଗାଡ଼ିଟା ଆମେ ନେଇକି ଯିବା। ବୁଲେଟ୍ ଆଉ ପ୍ଲାଟିନା ରହିଲା, ଏଇଟା ଲୋକାଲ୍ ଉପରେ ମାନେ କାମ କରିବ, ସେଇଟା ବାହାରକୁ। ଆଉ ବର୍ତ୍ତମାନ ବାହାରିବା, ପୁରା ରେଡ଼ି ପୁରା ସମସ୍ତେ। କିନ୍ତୁ ହେଇ କିଛି ଖିଆଖୁଇ ନାହିଁ, ଖାଲି ଜଗନ୍ନାଥକୁ ଦେଖିବା ଆସିବା। ଏ ହେ ସନୁ ପୁରା ଦୌଡ଼ି ଦୌଡ଼ି ପୁରା ଇଏ ହେଇଗଲାଣି।
ତଳୁ ଖସେଇ ଦେ ପ୍ୟାଣ୍ଟଟା ଟେକୁଥିବୁ ବାଟ ସାରା।
ଚାଲ। ତ ଯେଟା ନୀଳଗିରି ଯିବ, ଏଇଟା ହିଁ ଟ୍ରେନ୍ରେ ଆମେ ଯାଇପାରିଥାନ୍ତୁ, କିନ୍ତୁ ଆମେ ବାଇକ୍ରେ ଯାଉଛୁ। ଆଉ ଦେଖନ୍ତୁ, ଗେଟ୍ ପଡ଼ିଯାଇଛି ଅଲରେଡ଼ି। ଏଇଟା ନ୍ୟାସନାଲ୍ ହାଇୱେ ଉପରେ। ଓକେ, ଏଇଟାରେ ପଳେଇଥିଲେ ଆମର କିଛି କଷ୍ଟ ହେଇନଥାନ୍ତା, ନାଇଁ କି? ଦେଖନ୍ତୁ, ନୀଳଗିରିକି ଯାଉଛି ଏ ଟ୍ରେନ୍ଟା, ବାଲେଶ୍ୱରରୁ ନୀଳଗିରି। ପୁରା ଗେଟ୍ ପଡ଼ିଛି, ପୁରା ଲୋକ କେହି ନାହାନ୍ତି। ଆଏ ଡବା ଗୁଡ଼ାକ ପୁରା ଫାଙ୍କା, ଖାଲି ବେକାର ଯାଉଛି ଟ୍ରେନ୍ ଗୁଡ଼ା। ଏ ଗେଟ୍ ଖୋଲିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ମାନେ ଟ୍ରେନ୍ଟା ଗଲା। ମାନେ ଏଇ ବାଟେ ଆମେ ଟ୍ରେନ୍ରେ ପଳେଇଥାନ୍ତେ, ତାହେଲେ ଆମେ ନୀଳଗିରି ଅଲରେଡ଼ି ପହଞ୍ଚି ଯାଇଥାନ୍ତେ। ଓକେ, ତ ବାଇକ୍ରେ ଯିବା ଯେଉଁ ମଜା ଆଉ ଟ୍ରେନ୍ର ସେ ମଜା ଆସିବନି, କାହିଁକିନା ଯାଇକି ତ ଆମକୁ ପହଞ୍ଚି ଆମକୁ ଲାଗିବ ମାତ୍ର 45 ମିନିଟ୍ ହିଁ ଲାଗିବ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଆଜି ଜଗନ୍ନାଥ ପୁରା ଦର୍ଶନ କରିବା, ପୁରା ଆସିବା। ଓକେ, ଗେଟ୍ ଖୋଲିଗଲା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ଶେରଗଡ଼ ଛକ ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ହାଇୱେ ଉପରେ ଆସିଲେ ନୀଳଗିରି ଯିବା ପାଇଁ ଶେରଗଡ଼ରୁ ହିଁ ଭାଙ୍ଗିବା ପାଇଁ ପଡ଼େ। ତ ଆମେ ଶେରଗଡ଼ ପହଞ୍ଚିଗଲେ, ଟିକେ ବ୍ରେକଫାଷ୍ଟ କରିନେବା, ମାନେ ଟିକେ ଟିଫିନ୍ କରିଦେଇକି ବାହାରିବା। ଆଉ ଭୋକ ଲାଗିଲାଣି, କାହିଁକିନା ଯାହା ଭାତ ଫାତ ଖିଆ ହେଇଥିଲା। ଆଉ ଏଠି ଯେଉଁ କେଉଁ ଟାଇପ୍ର ମିଠା, ପୁରା ମିଠା ପୁରା ଫେମସ୍ ପୁରା ନୀଳଗିରି ଏଠି ପୁରା ଜବରଦସ୍ତ ମିଠା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ମିଠା ଖାଇବା। ଆଉ ଲିଟି ଏକା ଦୋସା ହିଁ ଅର୍ଡ଼ର କରୁଛନ୍ତି, ଆଉ ଖାଇକି ଯିବା। ତାପରେ ରଥ ପୁରା ମନ ଭରିକି ଦେଖିବା। ଆଉ ନୀଳଗିରି ଗୋଟା କେତେ ଆଉ 6-7 କିଲୋମିଟର, ଆଉ 7 କିଲୋମିଟର ନୀଳଗିରି। ଚାଲ। ଦେଖନ୍ତୁ, ଆସିକି ଚେୟାରରେ ବସିଗଲେ ଖାଇବା ପାଇଁ, କାହିଁକିନା ଟିକେ ନ ଖାଇଲେ ରଥଟା ଠିକ୍ସେ ଦେଖି ହେବନି। ହଁ, ଲିଟର ଆଗେ ତ ଜାଣିଛ, ମାର୍କେଟ ଆସିଲେ ଖାଇବ। ଆଉ ହଁ, ଦୋସା ଆଉ ଦୁଇଟା ସିଙ୍ଗଡ଼ା ଦେବ। ଲିଟି ବର୍ତ୍ତମାନ ପୁରା ଦବେଇକି ଖାଇବ, ପୁରା ବସିଛି ବସିଛି କି ନା। ସନୁ, କ'ଣ ଖାଇବୁ? ହେଁ, କିଣ୍ଡର ଜୟ। କିଣ୍ଡର ଜୟ। ବର୍ତ୍ତମାନ ଦୋସା ଅର୍ଡ଼ର କରିଦେଇଛେ, ପୁରା ଆସିବ, ପୁରା ଖାଇଦେଇକି ବାହାରିବା ରଥ ନୀଳଗିରି ଅଭିମୁଖେ। ତ ଫାଇନାଲି ଦେଖନ୍ତୁ, ଆସିଗଲା ଦୋସା ଆମର, ପୁରା ସ୍ପେଶାଲ ଦୋସା। ସନୁର ଆଉ ତାମାର ଗୋଟେ ଆଉ ଲିଟିର ଗୋଟେ, ଏକାଟିଆ ପୁରା। ହେଁ ନୁହଁ ଲିଟି, ଏକା ଖାଇପାରିବୁ ନା? କେଡ଼େ ଗୋଟେ ପେପର ଭଳିଆ ହେଇଛି ଦେଖ, ଖାଇଦେବୁ ନା ଆରାମସେ? ଲେଟ୍ କରୁନି, ସନ୍ଧ୍ୟା ହେଉଛି ହେଲା, ଶୀଘ୍ର ଖା ପୁରା। ମାନେ ଦୋସାଟା ଭଲ ହେଇଥିଲା, ଖାଇକି ଟିକେ ଟେଷ୍ଟ କରିକି କହିଲୁ। ସେ ଷ୍ଟୋରି ପକେଇ ବୋଲି ହାଇ ଇଏ କଲାଣି, ଫଟୋ ଉଠେଇଲାଣି। ମୋର ପୁରା ସ୍ପେଶାଲ ଖାଇବା ଆସିଗଲା, ପୁରା ସିଙ୍ଗଡ଼ା, ମାଲପୁଆ ଆଉ ଘୁଗୁନି ତରକାରୀ, ପୁରା ବିନା ପିଆଜ ରସୁଣ। ଆଉ ସେମାନେ ଖାଇବା ଆରମ୍ଭ କଲେଣି। ଲିଟି, ଧୀରେ ଖା, ତଣ୍ଟରେ ଲାଗିବ। ସନୁ, ମୋ ମିଠା ଖାଇକି ସଫା କରିଦେଲୁ। ହଉ, ବର୍ତ୍ତମାନ ଖାଇକି ପଳେଇ ଆସିବ। ପୁରା ଟପା ଟପ ଟପା ଟପ ଗିଳି ପକେଇଲେ ଲିଟି ଏକା। ଆଉ ବର୍ତ୍ତମାନ ଖାଇକି ପଳେଇ ଆସିବା। ଏଇପଟେ ଆମେ ଯିବା ବର୍ତ୍ତମାନ ନୀଳଗିରି ରଥକୁ।
ଆଉ ଏପଟେ ଦେଖନ୍ତୁ, ମାନେ ଶେରଗଡ଼ ଛକର ଯେଉଁ ମାହୋଲଟା ହେଉଛି, ପୁରା ପୁରା ଭିଡ଼ ଲାଗିଛି ଏଠି। ଖାଇବା କିନ୍ତୁ ଭାଇ ଜବରଦସ୍ତ। ଶେରଗଡ଼ ପୁରା ମିଠା କ'ଣ ତାର ସବୁ ଦୋସା ଫୋସା ସବୁ କିନ୍ତୁ ବଢ଼ିଆ ଖାଇବା। ସାଇଡ଼୍ କାଟ। ହଉ, ବର୍ତ୍ତମାନ ବାହାରିବା ନୀଳଗିରି, ଚାଲ ଯାଇକି ଆଗେ ଜଗନ୍ନାଥ ଦର୍ଶନ କରି ଆଗେ ତ ନିଜେ ନିଜେ ପେଟ ଭର୍ତ୍ତି କରିଦେବା, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ନୀଳଗିରି ପାହାଡ଼ ପହଞ୍ଚିଗଲେ। ମାନେ ଆଉ ଅଳ୍ପ ବାଟ ରହିଲା। ମାନେ ଏଠି ପାଖରେ ସିନା ଦେଖାହେଉଛି ପାହାଡ଼, କିନ୍ତୁ ଡିଷ୍ଟାନ୍ସ ଅଛି। ମାନେ ଏଇଟା ଆମ ଘର ପାଖରୁ ଦେଖା ହୁଏ। ଆଉ ଏଠି ବି ଦେଖନ୍ତୁ କିଭଳିଆ ଦେଖାହେଉଛି, ଭଳିଆ ମାନେ ସନ୍ଧ୍ୟାବେଳେ ଦୃଶ୍ୟଟା ଦେଖନ୍ତୁ। ଟିକେ ଅନ୍ଧାର ଅନ୍ଧାର ଦେଖାହେଉଛି କି? ପହଞ୍ଚିଗଲେ ନୀଳଗିରି। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ରଥ ଅଲରେଡ଼ି ଟାଣି ଦେଇଛନ୍ତି, କାହିଁକିନା 2 ଦିନିଆ ରଥ ଟଣାଯିବ ତ, ସେଥିପାଇଁ ଆଜି ପୁରା ରଥ ଟାଣି ଦେଇଛନ୍ତି। ସନୁ, ଏ ସନୁ, ସନୁର ପୁରା ଡ୍ରେସ୍ ଚେଞ୍ଜ ହେଇଗଲା। ତ ଦେଖନ୍ତୁ ନୀଳଗିରିର କେଉଁ ଟାଇପ୍ର ମାନେ ଭିଡ଼, ମାନେ ମାର୍କେଟ ଭିତରେ ପୁରା ପାହାଡ଼ଟା ପୁରା ଦେଖାହେଉଛି। ମାନେ ଗାଡ଼ି କେତେ ଷ୍ଟାଣ୍ଡ ସବୁ ରହିଛି। ଆଉ ସେପଟେ ମୁଁ ଗାଡ଼ି ଷ୍ଟାଣ୍ଡରେ ରଖି ଆସିଲି। ବର୍ତ୍ତମାନ ଯିବା ଜଗନ୍ନାଥଙ୍କ ପାଖକୁ, ଟିକେ ଦର୍ଶନ କରିକି ଆସିବା। ଆଉ ଲୋକ ଦେଖନ୍ତୁ, ମାନେ ସୋରିଷ ବୁନା ତଳ ପଡ଼ିବ। ରଥ ଟଣା ଅଲରେଡ଼ି ସରିଲାଣି, ସରିଛି ରଥ ଟଣା। ଆଉ କିସ ଦେଖିବ, ସମସ୍ତେ ଚାଲିଛନ୍ତି ଦେଖନ୍ତୁ। ଏ ଆମ ଚୁନୁକାରେ ଚାଲିଛି ନା, ଏ ଲିସି ଲିଟି ଭାଇ ଆମ ଚୁନୁରୁ। ଏ ଟିକେ ହାଇ କରିଦେଲି ଛା, ହାଇ। ହଁ, ଇଏ ତ ପିଟି ତ ଉଠେଇ ଦେଉଛି ନା। ଇଏ କିସ କିସ ଆରେ ଚାଟରୁ। ଚାଲନ୍ତୁ ବର୍ତ୍ତମାନ ରଥ କତିକି ଯିବା ଆଉ ରଥ ସେଠି ଟିକେ ଦେଖିବା କେଉଁ ଜାଗାରେ ଅଛନ୍ତି। ପୁରା କଳା ବାଦଲ ମେଘ ଦେଖନ୍ତୁ, ପାହାଡ଼ ଉପରେ ପୁରା ବାଦଲ, ପୁରା ମେଘ ଲାଗିକି ରହିଛି। ଖାଲି ଟିକେ ପାହାଡ଼ରେ ବାଜିବ ମାନେ ପୁରା ବର୍ଷା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରଭୁ ଜଗନ୍ନାଥ ପାଖରେ ଅଲରେଡ଼ି ପହଞ୍ଚିଗଲୁ। ମାନେ ଆମର ଯେଟା କୁହାଯାଏ, ମାନେ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ହେଉଛି ଆମର ନୀଳଗିରି। ତ ସେଇ ଜାଗାରେ ଆମେ ପହଞ୍ଚୁ ଏବେ। ପୁରା ଜନସମୁଦ୍ରର ଭର୍ତ୍ତି, କିନ୍ତୁ ଲିଟି ଖାଇ ଖାଇକା ମାନେ ପଛର ଠାକୁର ପାଖକୁ ପହଞ୍ଚିଲା। ମାନେ ଭିଡ଼ ଏଟା ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଆମ ଟିମ୍ ସବୁ କିଆଡ଼େ ଗଲା? ଏଇ ଦେଖ, ଆମ ଟିମ୍ ସବୁ ଚାଲିଛନ୍ତି ଭାଇ ସବୁ, ଚୁନୁରୁ ମୁନୁରୁ ଫୁନୁରୁ ସବୁ ଚାଲିଛନ୍ତି ଆମ ଟିମ୍। ଭାଇ, ହାଇ କରିଦେ ବାବା, ହାଇ। ହଁ, very good, very good, very good. ଏପଟେ ଆମ ସନୁ ଆଉ ଏପଟେ ପାୟଲ ସବୁ ଚାଲିଛନ୍ତି। ଆଉ ମହାପ୍ରଭୁଙ୍କୁ ଟିକେ ଦେଖିବା ଆଜି, ପୁରା ମନ ଭରିକି ଦେଖିବା। ଏଟା ହେଉଛି ନୀଳଗିରିର ମାନେ ମାହୋଲଟା ପୁରା ଦେଖନ୍ତୁ ସନ୍ଧ୍ୟା ସମୟରେ। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଲି ତ, ଆଉ ସନ୍ଧ୍ୟା ସମୟରେ ଦେଖନ୍ତୁ ପୁରା ପୁରା ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଓହୋ, ଦେଖନ୍ତୁ ଫାଇନାଲି ଲିଟେକ୍ ଆସିକି ପହଞ୍ଚିଗଲେ ଅଲରେଡ଼ି। ମାନେ କେତେ ଭିଡ଼ ଭିତରେ ଦେଖ, ମାନେ ହଜିଯିବ ରେ, ହଜିଯିବୁ। ତ ଫାଇନାଲି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଏଟା ହେଉଛି ନୀଳଗିରି। ଦେଖନ୍ତୁ ପୁରା ଜନସମୁଦ୍ର ହେଲା, ନା କିଛି ଶୁଭୁଛୁ ନା କିଛି କହି ହେଉଛି। ଦେଖନ୍ତୁ ଲୋକ କୋଉ ଟାଇପ୍ର ଭିଡ଼ ଭାଇ। ଇଆଡ଼େ ଇଆଡ଼େ ଭାଇ, ଭିଡ଼ କେତେ ଉପରକୁ ଯିବା ପାଇଁ।
ଏମିତି ସବୁଠିଏ ସବୁ ଘରେ ପୂଜା ପାଏ।
ଦେଖିକି ଦେଖିକି।
ଓ, ଏମିତି ପ୍ରଭୁଟିଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜଗନ୍ନାଥ ମହାପ୍ରଭୁ ପାଖରେ ମାନେ କିଛି କହିପାରିଲେନି, ଖାଲି କ୍ୟାମେରା ବୁଲେଇକି ଦେଖିଲି। ମାନେ ଏତେ ଭିଡ଼ ପ୍ରବଳ ମାତ୍ରାରେ ଉପରକୁ ଉଠୁଛନ୍ତି। ବର୍ତ୍ତମାନ ଯିବା ବଳଭଦ୍ର, ସୁଭଦ୍ରା ତିନିଟା ପଛ ରଥ ଅଛନ୍ତି। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବଳଭଦ୍ର ନା ସୁଭଦ୍ରା? ଏଇଟା ବଳଭଦ୍ର। ତ ଏଇଠି ଏଇଟା ହେଉଛି ଆଗରେ ହେଲା ଜଗନ୍ନାଥ ରଥ। ତ ସେଠି ଏତେ ପ୍ରକାର ଭିଡ଼, ମାନେ ଠେଲି ଠେଲି ଆମକୁ ମାନେ ଏଇ ଜାଗାରେ ପହଞ୍ଚେଇଥିଲେ। ଲାଷ୍ଟରେ ପାୟଲ ହଜି ଯାଇଥିଲେ, ଖୋଜିକି ପାଇଁ ତାକୁ ଗାଳି ଦେଲେ। ଆକ୍ଚୁଆଲି ମାନେ ସାଥିର ଥିଲା, କିଆଡ଼େ ହଜି ଯାଇଛି। ଆଉ ଗୋଟେ ଫାଇନାଲି ଆମର ସବସ୍କ୍ରାଇବର ଭଉଣୀ ଗୋଟେ ଦେଖା ହେଲା, ତାଙ୍କୁ ଦେଖିକି ଚିହ୍ନିବ କେତେବେଳେ ଡାକିଲେ, ଆମେ ଯାଇକି ତାଙ୍କ ସାଥିରେ କଥା ହେଇକି ଆସିଲୁ। ଭିଡ଼ିଓ ବନେଇ ପାରିଲୁନି, ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଓକେ, ତ ଏଇଟା ହେଉଛି ନୀଳଗିରି ସନ୍ଧ୍ୟାବେଳର ମାହୋଲ। ବର୍ତ୍ତମାନ ଯିବା ବଳଭଦ୍ର ନା ଇଏଟା ସୁଭଦ୍ରା ନା, ଏଇଟା ସୁଭଦ୍ରା ଆଉ ବଳଭଦ୍ର ହେଲା। ଏ ଦୁଇଟା ରଥ ଦେଖିବା, ତାପରେ କ'ଣ କିଣାକୁଣି କରିବା, ପଳେଇବା। ମାନେ 7:30 8ଟା ବାଜିଲାଣି। ଓକେ, ଏଠି ତ ପୁରା ଗେମ୍ଫିକି ପେଟ ଭର୍ତ୍ତି କରିଦେଇଛି। ସେଠି ଦୋସା ଖାଇଲା, ଗୁପଚୁପ ଖାଇଲା ଆଉ ଆଇସ୍କ୍ରିମ୍, ଆଉ କିଛି ବାକି ନା, ଫେର ଗଲାବେଳେ ଆହୁରି ବାକି ଅଛି। ଓକେ, ଚାଲନ୍ତୁ ଯିବା, ଦେଖିବା ଆଗେ ବଳଭଦ୍ର ରଥକୁ ଦେଖିବା ନା ସୁଭଦ୍ରା ରଥକୁ ଯିବା।
ଆମେ ସୁଭଦ୍ରା ରଥ ପାଖକୁ ଯିବୁ। ଲିଟି ଆଉ ତା ମା ବର୍ତ୍ତମାନ ତୁଳସୀ ଏକା କିଣିଲା, ତୁଳସୀ ପତ୍ର। ଏଠି ଦୀପ ଫିପ ଆମେ ନେଇକି ଯିବୁ, କାହିଁକିନା ଜଗନ୍ନାଥ ପାଖରେ ବହୁତ ଭିଡ଼। ଏଇଟା ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ଏଠି ଅଛି। ବର୍ତ୍ତମାନ ଆମେ ଏବାଟେ ଯିବୁ, ଯାଇକି ଟିକେ ଦର୍ଶନ କରିକି ଆସିବୁ। ଓକେ, ଯିବା ତ? ହଉ, ଦୀପ ଗୋଟେ ଦିଅ, ଦୀପ ଦିଅ। ଯୋଉଠି ଜଣକୁ ଦର୍ଶନ କଲେ ସମସ୍ତେ ହିଁ ଦର୍ଶନ ପାଇଯିବେ। ହେଲା, ଚାଲ ଯିବା। ଆସ ଆସ ସନୁ, ଏ ଜୁତା କାଟି ହେଇଯିବା ତ। ହଁ, ଏଇଠି କାଟି ଦେଇ ପଳେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ପହଞ୍ଚିଗଲୁ ମା ସୁଭଦ୍ରାଙ୍କ ପାଖରେ। ମାନେ ଭାଗ୍ୟରେ ଥିଲେ ମେଳା ଆମେ ଏଇ ଜାଗାରେ ପହଞ୍ଚି ପାରିଲୁ ଅଲରେଡ଼ି। ଲିଟିକି ଆସିକି ପହଞ୍ଚନ୍ତି ମା ତୁଳସୀ ପତ୍ର ନେଇକି। ଓକେ, ଆଣିଲ ମା? କାଇଁ ଲିଟି? ଲିଟି ରାଗିବ। ତ ଆମେ ଦେଖନ୍ତୁ ପୁରା ଉପରେ ଅଛୁ, ପୁରା ଚାରିପଟେ କ୍ୟାମେରା ବୁଲେଇକି ଆମେ ଦେଖୁ। ସେପଟେ ଆଗରୁ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ। ଏଠି ଆମେ ସୁଭଦ୍ରାଙ୍କ ରଥ ଉପରେ ଆମେ ଉଠିଗଲୁ। ପୁରା ଆମେ ଉପରେ ରହିକି ପୁରା ଚାରିଆଡ଼େ ଇଏ କରୁଛୁ, ମାନେ ପୁରା ଭିଜନଟା ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଲିଟି ବର୍ତ୍ତମାନ ଦେଖନ୍ତୁ, ମାନେ ସୁଭଦ୍ରାଙ୍କ ପାଖରେ ଆଣିକି ସବୁ ରକ ଦେଲା ପଦ୍ମ ଫୁଲ ଆଉ ତୁଳସୀ ପତ୍ର। ତୁଳସୀ ପତ୍ରଟା କ'ଣ କଲୁ? ଦୀପଟା ଲିଟି କେଠି ଲଗେଇବୁ? ଯାହା ହଉ, ଆମେ ଉପରେ ରହିକି ବହୁତ ସୁନ୍ଦର ଆମେ ଦର୍ଶନ କରିପାରୁଛେ। ବହୁତ ବଢ଼ିଆ ଲାଗୁଛି ୟାର, ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର। ଏପଟେ ହେଉଛି ଜଗନ୍ନାଥ ମନ୍ଦିର। ତ ଫାଇନାଲି ଏପଟେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଅଛି। ମାନେ ଏଠି ଠାକୁର ପ୍ରଭୁ ମାନେ ବାହାରିକି ମାନେ ଏପଟକୁ ହିଁ ଆସିଛନ୍ତି। ଏଠି ଆଉ ଏପଟେ ରହିଲା ଆମର ବଳଭଦ୍ରଙ୍କର ରଥ, ଏଇଟା ହେଉଛି ସୁଭଦ୍ରାଙ୍କ ରଥ। ଲିଟି ବର୍ତ୍ତମାନ ଦେଖ ଦୀପ ଲଗାଉଛି। ଆଉ ଏମିତି ତ ବହୁତ ଭାଗ୍ୟର ମାନେ ଥିଲେ ମିଳେ, ଆମେ ଏଇ ଜାଗାକୁ ପହଞ୍ଚି ପାରିଲୁ। ଯାହା ହଉ, ଧନ୍ୟ ମାନେ ଧନ୍ୟ ମନେ କରିମି ନିଜକୁ, ମାନେ ଜଗନ୍ନାଥ ଆମେ ଏଇ ଜାଗାକୁ ହିଁ ପହଞ୍ଚିଗଲେ। କାରଣ ସେଠି ଏତେ ପ୍ରକାର ଭିଡ଼, ଦେଖନ୍ତୁ ଜଗନ୍ନାଥ ରଥରେ କେତେ ଭିଡ଼। ଲିଟି କହ, ଭଲ ପାଠ ଟିକେ ହବ ସେଇଭଳିଆ କହ। ହେଁ, କାଇଁ ଏଇ ଆସିକି ପାଇଲ ପହଞ୍ଚିଗଲା, ସୋନୁ ବି ପହଞ୍ଚିଗଲା। ଯିବା, ଭିଡ଼ ପ୍ରବଳ ହେଲାଣି, ଯିବା ତଳକୁ। ଯାହା ହଉ, ଏଠି ଟିକେ ଦର୍ଶନ ପାଇଗଲେ ନାଇଁ କି? ଦଶ ମନ୍ଦିର ସେଠି ଯିବ କି? ଚାଲି ଚାଲିଆ ମନ୍ଦିର ଆଗରେ ଅଛି। ଆଗରେ ମନ୍ଦିର ମାନେ ଏଇଠି ଆଉ 200 ମିଟର, 300 ମିଟର। ଆଉ ଏଇଟା ହେଉଛି ବଳଭଦ୍ରଙ୍କର ରଥ। ଏଠି ଲିଟି ଏକା ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେ କହୁଛନ୍ତି ମନ୍ଦିର ଆଡ଼କୁ। ମନ୍ଦିର ଆଡ଼କୁ ଯିବ କି? ଯିବ ଯିବ ନା ଦିନ ବେଳା ଆସେ କେବେ ବୁଲିବା ହେଲା। ତ ବର୍ତ୍ତମାନ ଆମେ ସେପଟେ ଦେଇ ପଳେଇବା। ହଁ, ଚାଲନ୍ତୁ। ହେ, ଏ ଯେମିତି ଇଏ ପୁରୀର ଭୋଗ ବିକ୍ରି ହୁଏନି, ସେମିତି ଦେଖ ଇଏ ସବୁ ଖଜା ସବୁ ରକମର, ମାନେ ପୁରୀ ଭୋଗ ଭଳିଆ ପୁରା ଏଠି ବିକ୍ରି ହେଉଛି। ବଢ଼ିଆ ଆସେ ପୁରା ସବୁ ରକମ ମାନେ ଆଇଟମ୍ ଏଠି ଅଛି, ଯେମିତି ପୁରୀରେ ବିକ୍ରି ହୁଏ ସବୁଆଡ଼େ। ଏଠି କୁଲା ପାଛିଆ ନେବାର ଅଛି କି? ତମେ ତ ଖାଇକି ପେଟ ଭର୍ତ୍ତି କରିଦେଇଛ, ଆଉ କି ଦରକାର ନାଇଁ ସାର୍? ଲିଟି ଖାଇକି ତ ପେଟ ଭର୍ତ୍ତି କରିଦେଇଛ, ଆଉ କିଛି ଦରକାର? ପୁରା ଦେଖ, ପୁରା ଜନ ସମୁଦ୍ର ପୁରା। ମାନେ ଏପର୍ଯ୍ୟନ୍ତ 8ଟା ବାଜିଲାଣି, ତଥାପି ଲୋକ ଭିଡ଼ ସରୁନି।
ଭାଗବତ କାନକୁ ଶୁଭୁ ନ ଶୁଭୁ ମନ ପାଇଁ ହିତ। ମୁଣ୍ଡ ପାଖେ ପଢୁଥିବୁ ଗୀତା ଭାଗବତ, କାନକୁ ଶୁଭୁ ନ ଶୁଭୁ।
ବର୍ତ୍ତମାନ ଆମେ ତିନି ଠାକୁରଙ୍କୁ ପୁରା ଦେଖିଦେଲୁ ମନ ଭରିକି। ମାନେ ଜୀବନର ପ୍ରଥମ ଥର ପାଇଁ ଆଜି ରଥକୁ ଉଠିଲୁ, ପୁରା ମନ ପୁରା ଭରିଗଲା। ତିନି ଦିଅଙ୍କୁ ଆମେ ଦେଖିବା ପାଇଁ ପାଇଲୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ସମସ୍ତେ ଆମେ ଦେଖିକି ଚାଲିଲୁ। ପୁରା ଜନସମୁଦ୍ର ଦେଖନ୍ତୁ। ନୀଳଗିରି ମାନେ ତୃତୀୟ ଶ୍ରୀକ୍ଷେତ୍ର ଯାହାକି ଓଡ଼ିଶାର। ବହୁତ ମଜା ଆସିଗଲା, କିନ୍ତୁ ଦୁଃଖର ବିଷୟ ମାନେ ରଥ ଟାଣିବା ବେଳରେ ଆମେ ପହଞ୍ଚି ପାରିଲୁନି। ଆମ ସେଇଟା ଭାଗ୍ୟର ମାନେ ଦେଖା ହେଇପାରିଲାନି। ଆଉ ବର୍ତ୍ତମାନ ରାତି 8ଟା 8:30 ବାଜିଗଲାଣି, କାହିଁକିନା ଆମେ ବାଲେଶ୍ୱର ଯିବୁ। ଆଉ କାଲି ତ ଆଉ ଆସିହେବନି, କାଲି ତ ଆଉ ଆସିହେବନି। ସେଥିପାଇଁ ଆମେ ଆଜି ପୁରା ଟିକେ ଦେଖିଗଲୁ, କାହିଁକିନା କାଲି ଅଫିସ୍ ଆକ୍ଚୁଆଲି ଖୋଲି ହେଉଛି ଆଉ ସବୁ ଛୁଟି ମାନେ ଖୋଲି ହେଉଛି। ଆଉ ଲିଟି ସବୁ ମାନେ ଖିଆପିଆ ସରିଲା। ଆଉ କିଛି ଖାଇବାର ନେବାର ଅଛି କି? ଆଉ କିଛି ନାହିଁ। ପୁରା ତ ମନ ଭରିକି ଠାକୁରଙ୍କୁ ଦେଖିଲା, ମନ ଭରିକି ପୁରା ପେଟ ପୁରେଇକି ଲିଟି ଖାଇଦେଲା। କିସ ହେଲା? ଏ ଲିଟି ଗୁଡ଼ା କିସ ଦେଖି ନେଇଛି? କିସ ଲିଟି କିଛି ଗୋଟେ ଦେଖି ନେଇଛି, ଚାଲିଲା ଏଇ ଦୋକାନ ପାଇଁ। କିସ ହେଲା? ଲିଟି କ'ଣ ଆସିବ ମାନେ ନେବ ବୋଲି କହିଲା। ଆଉ ଲୋକ ମାନେ ବହୁତ ଭିଡ଼ କମିଗଲାଣି ଅଲରେଡ଼ି, କିନ୍ତୁ ଆମେ ଯେତେବେଳେ 5ଟା ଏଣ୍ଟ୍ରି କଲେ ବହୁତ ଭିଡ଼ ଥିଲା। କିସ ହଉ, ଲିଟି କ'ଣ ନେବ ବାଛୁଛି, ଦେଖିବା। ଦେଖି ଗୋଟେ ଗାଡ଼ି ଷ୍ଟାର୍ଟ ମାରିବା, ସିଧା ଗୋ ଟୁ ବାଲେଶ୍ୱର ପୁରା। ଓକେ, ମଜା ଆସିଗଲା। କିନ୍ତୁ ଆଜି ଜଗନ୍ନାଥଙ୍କ ସିନା ଦେଖା ପାଇଲୁନି, କିନ୍ତୁ ସବୁ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଭିନ୍ତି ରଥର ସେମାନେ ଥିଲେ। ତ ତିନି ଜଣଙ୍କୁ ଆମେ ଦର୍ଶନ କଲୁ। ଗୋଟେ ଜାଗାରେ ଦର୍ଶନ କଲେ ସବୁ ମାନେ ପୁରୀରେ ବି ଦର୍ଶନ ହେଇଗଲା ଆମ ସେଇଭଳିଆ ଲାଗୁଛି, ଯେମିତି ପୁରୀ ଭଳିଆ ଲାଗୁଛି ଏଇଟା। ଓକେ,